ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର କଲେ ୱାର୍ଲଡ ରେକର୍ଡ। ଫ୍ରେଣ୍ଡ, ସୂର୍ଯ୍ୟକୁମାର ଯାଦବ ହାରିଯାଇଥିବା ମୁକାବିଲାକୁ ଭାରତୀୟ ଟିମ୍କୁ ଜିତାଇଲେ 20 ଓଭରରେ। ସମସ୍ତ ରନ୍ ମିଶି 90 ରନ୍ର ପାରି ଖେଳିଥିଲେ ମାତ୍ର 27 ବଲରେ। ଫ୍ରେଣ୍ଡସ୍, ଆପଣ ବି ସୂର୍ଯ୍ୟକୁମାରଙ୍କୁ ମହାନ ଖେଳାଳି ବୋଲି ମାନନ୍ତି? ଆପଣ ବି ଦେଖିବାକୁ ଚାହୁଁଛନ୍ତି ସୂର୍ଯ୍ୟକୁମାରଙ୍କ ଭୟଙ୍କର ବ୍ୟାଟିଂର ପୁରା ଭିଡ଼ିଓ? ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ 2022ରେ ସେମିଫାଇନାଲ ପରାଜୟ ପରେ ଭାରତୀୟ ଟିମ୍ ଏବେ ନ୍ୟୁଜିଲାଣ୍ଡରେ ପହଞ୍ଚିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ମୁକାବିଲା ଏବଂ ତିନୋଟି ୱାନ୍ ଡେ ମୁକାବିଲାର ସିରିଜ୍ ଖେଳାଯିବ। ଏହାର ପ୍ରଥମ ଟି20 ମୁକାବିଲା 18 ନଭେମ୍ବର ବାଲ୍ଟନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ହେଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଦୁଇ ଦଳ ପ୍ରାକ୍ଟିସରେ ଗୋଟିଏ ଟି20 ମୁକାବିଲା ଖେଳିଥିଲେ, ଯେଉଁଥିରେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ମାର୍ଟିନ ଗୁପ୍ଟିଲ 104 ରନ୍ର ପାରି ଖେଳିଥିଲେ 86 ବଲରେ। ଅଧିନାୟକ କେନ୍ ୱିଲିୟମସନ୍ 44 ରନ୍ କରିଥିଲେ ଏବଂ ନ୍ୟୁଜିଲାଣ୍ଡ ଟିମ୍ 197 ରନ୍ କରିଥିଲା 20 ଓଭରରେ 3 ୱିକେଟ୍ ହରାଇ, ଯେଉଁଥିରେ ଉମରାନ ମଲିକ ଭାରତୀୟ ଟିମ୍ ତରଫରୁ 3 ୱିକେଟ୍ ନେଇଥିଲେ। ଭାରତୀୟ ଟିମ୍ର ପ୍ରଥମ ଓଭରରେ 2 ୱିକେଟ୍ ପଳାଇଥିଲେ। ଶୁଭମନ ଗିଲ୍ 1 ରନ୍ କରି ଆଉଟ୍ ହୋଇଥିଲେ ଏବଂ ସଞ୍ଜୁ ସାମସନ 28 ରନ୍ କରିଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା 84 ରନ୍ର ବିଶାଳ ସ୍କୋର କରିଥିଲେ 45 ବଲରେ। ହେଲେ ଫ୍ରେଣ୍ଡ, ସୂର୍ଯ୍ୟକୁମାର ଯାଦବ 27 ବଲରେ 90 ରନ୍ର ଶାନଦାର ପାରି ଖେଳିଥିଲେ, ଯେଉଁଥିରେ ଶେଷ ଓଭରରେ 30 ରନ୍ କରିଥିଲେ ସୂର୍ଯ୍ୟକୁମାର। ଆଉ ଶେଷ ଓଭରରେ ହାରିଯାଇଥିବା ମୁକାବିଲାକୁ ସୂର୍ଯ୍ୟକୁମାର ଜିତାଇଲେ।